Hey everyone, welcome to my channel. ଆଜି ମୁଁ ଭେଣ୍ଡିର ଗୋଟିଏ ବିନା ପିଆଜ ରସୁଣର ରେସିପି ନେଇ ଆସିଛି।
ଆପଣମାନଙ୍କୁ ନିଶ୍ଚୟ ଭାବରେ ଭଲ ଲାଗିବ। ରେସିପି ପ୍ରଥମେ ଭଲ ଭାବରେ ଦେଖି ନିଅନ୍ତୁ। ଭଲ ଲାଗିଲେ ଅନ୍ୟମାନଙ୍କ ସହିତ ସେୟାର କରିନେବେ, ଲାଇକ୍ କରିନେବେ ଏବଂ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ ଯଦି ଭଲ ଲାଗିଲା ରେସିପି। ତ ସେଥିପାଇଁ କିଛି ଭେଣ୍ଡିକୁ ନେଇଛି ଏବଂ ଭେଣ୍ଡି ଗୁଡ଼ିକ ଭଲ ଭାବରେ ଧୋଇ ନେଇଛି। ଧୋଇକି ତାକୁ ତାର ଆଗ ଏବଂ ପଛ ସାଇଡକୁ ଆମେ କାଟି ନେବା। ଯଦି ଭେଣ୍ଡି ଛୋଟ ସାଇଜର ଅଛି, ଏମିତି ଗୋଟିକା ରଖିବେ, ନହେଲେ 2 ପିସ୍ କରିନେବେ ବଡ଼ ସାଇଜ ଥିଲେ। ଏବେ ଏଥିରେ ସ୍ୱାଦ ଅନୁଯାୟୀ ଲୁଣ ଦେଇନେବା, ଲଙ୍କା ଗୁଣ୍ଡ ଏବଂ ମୁଁ ଏଥିରେ ହଳଦୀ ଗୁଣ୍ଡ ମଧ୍ୟ ଦେଇ ନେଉଛି। ଏଥିରେ ମୁଁ ବର୍ତ୍ତମାନ ଏଡ୍ କରିନେବି 1ରୁ 2 ସ୍ପୁନ୍ ଆମର ବେସନକୁ। ଭେଣ୍ଡିର ପରିମାଣ ଦେଖିକି ବେସନକୁ ଦେବେ ଏବଂ ଭଲ ଭାବରେ ବର୍ତ୍ତମାନ ୟାକୁ ମିଶେଇ ନେବା। ପ୍ରଥମେ ଶୁଖିଲାରେ ମିଶେଇବା, ଯେହେତୁ ଭେଣ୍ଡିଟା ଏମିତିରେ ବି ବେଶୀ ପାଣି ଦେବା ପାଇଁ ଏଠାରେ ପଡ଼େନି। କ'ଣ ପାଇଁ ନା ସେ ଭେଣ୍ଡିର ଯେହେତୁ କଟା ହେଇଛି, ସେ ଲାଳ ଲାଳ ଅଂଶ ବାହାରିବ, ସେଇଥିରେ ହିଁ ଏଇଟା ପୁରା ମ୍ୟାରିନେଟ୍ ହେଇଯିବ ବଢ଼ିଆ ଭାବରେ। ଏଠି ପାଣିର ବିଲକୁଲ ବି ଦରକାର ହିଁ ନାହିଁ। ତ ଜଷ୍ଟ ଟିକେ ଏମିତି ମ୍ୟାରିନେଟ୍ ହବା ଦରକାର ଆମର। ଏବେ ଗୋଟେ କଢ଼େଇ ବସେଇ ନେବା। କଢ଼େଇ ବସେଇକି ସେଥିରେ ମୁଁ ଆଡ୍ କରିନେଉଛି 2ରୁ 3, 2 ବଡ଼ ସ୍ପୁନ୍ ତେଲ ଦେଲା ପରେ ଏଥିରେ ବର୍ତ୍ତମାନ ଏଡ୍ କରିନେବା ଆମର ଯେଉଁ ଭେଣ୍ଡିକୁ ମ୍ୟାରିନେଟ୍ କରି ରଖିଥିଲେ ଏବଂ ସେଇଟା ତେଲ ସାଙ୍ଗରେ ଭଲ ଭାବରେ ପ୍ରଥମେ ଟିକେ ମିଶେଇ ନେବା। ଏବେ ଏହାକୁ ଘୋଡ଼େଇକି କୁକ୍ ହେବା ପାଇଁ ଛାଡ଼ିବା। ତା ଭିତରେ ଚାଲନ୍ତୁ ମସଲାଟି ବନେଇ ନେବା। ତ ସେଥିପାଇଁ ଗୋଟେ ବାଉଲରେ ମୁଁ ରଖିଛି 2 ସ୍ପୁନ୍ ଧଳା ସୋରିଷ ଏବଂ ଏଥିରେ ଏଡ୍ କରିନେଉଛି 2 ବଡ଼ ସ୍ପୁନ୍ ପୋସ୍ତ ଏବଂ 2ଟି ଶୁଖି କଞ୍ଚା ଲଙ୍କା, ତା ସହିତ 5-6ଟି ମୁଁ ଏଥିରେ କାଜୁ ବ୍ୟବହାର କରିଛି ଏବଂ ପାଣି ଦେଇକି ପ୍ରଥମେ ଟିକେ ବତୁରେଇ ନେଉଛି ଏବଂ ଏହାକୁ ଗୋଟେ ଫାଇନ୍ ଚିକଣ ପେଷ୍ଟ ବନେଇ ନେବେ। ଏଥିରେ କାଜୁଟା ନିଶ୍ଚୟ ଭାବରେ ଏଡ୍ କରିବେ, ଯେହେତୁ ବିନା ପିଆଜ ରସୁଣରେ ଆମେ କିଛି ଆଉ ମସଲା ମଧ୍ୟ ଦଉନାହିଁ ସେଥିପାଇଁ। ଏବେ ଚାଲନ୍ତୁ ଚେକ୍ କରିନେବା ଆମର ଭେଣ୍ଡି କେତେ ଦୂର ହେଲାଣି। ଭେଣ୍ଡି ଭଲ ଭାବରେ ସିଝି ଆସିଲାଣି ଏବଂ ଭାଜି ହେଇଗଲାଣି ମଧ୍ୟ। କେତେ ସୁନ୍ଦର ଏମିତିରେ ବି ଦେଖାଯାଉଛି, ଦେଖିପାରୁଥିବେ। ଏମିତି ଭେଣ୍ଡି ଭଜା କରିକି ମଧ୍ୟ ଖାଇପାରିବେ ଖାଲି। ତ ଭେଣ୍ଡିକୁ ଆଉ ବେଶୀ ଭାଜିବା ନାହିଁ, ଯେହେତୁ ଏଇଟାକୁ ଆମେ ତରକାରୀ ବନେଇବା। ଭେଣ୍ଡିକୁ ବାହାର କରିସାରିଲା ପରେ ସେଇ କଢ଼େଇରେ ପୁଣି ଥରେ ଆଉ 2 ସ୍ପୁନ ତେଲ ଦେଇଦେବା। ବର୍ତ୍ତମାନ ଏଥିରେ ମୁଁ ଅଧା ସ୍ପୁନ ଦେଇଦେଉଛି ଗୋଟା ଜିରା ଏବଂ ଅଧା ସ୍ପୁନ ସୋରିଷ ଦେଇଦେଲି। ଅଧା ସ୍ପୁନରୁ ଟିକେ କମ ଏଥିରେ କଳା ଜିରା ମଧ୍ୟ ଦେଲି ଏବଂ 1 ସ୍ପୁନ ଦେଇଦେଉଛି କାଶ୍ମୀରୀ ଚିଲି ପାଉଡର, ଗୋଟେ ଟମାଟୋ କଟା। ଏହାକୁ ଭଲ ଭାବରେ ଟିକେ ନଡ଼ାଚୁଡ଼ା କରିନେବା। କାଶ୍ମୀରୀ ଚିଲି ପାଉଡର ଦେଇଥିବାରୁ କେତେ ସୁନ୍ଦର ରଙ୍ଗ ମଧ୍ୟ ଆସିଛି, ଦେଖିପାରୁଥିବେ। ବର୍ତ୍ତମାନ ଯେଉଁ ବାଟିକି ଆମେ ରଖିଥିଲେ ସୋରିଷ ପୋସ୍ତ ମସଲା, ସେଇଟାକୁ ଆଡ୍ କରିନେବା ଏବଂ ଭଲ ଭାବରେ ୟାକୁ ବର୍ତ୍ତମାନ ମିଶେଇ ନେବା। ଗ୍ୟାସର ଫ୍ଲେମକୁ ଲୋ ରଖିବେ, ନହେଲେ ଯେହେତୁ କାଜୁ ମଧ୍ୟ ରହିଛି, ସୋରିଷ, ତ ଏଇଟା ବହୁତ ଜଲ୍ଦି ଜଳିଯିବାର ଚାନ୍ସ ରହିଛି, ତଳେ ଲାଗିଯିବ। ଲୋ ଫ୍ଲେମରେ ୟାକୁ ଭଲ ଭାବରେ ଆମେ ଟିକେ କଷି ନେବା। ଅଧା ସ୍ପୁନ ପାଖାପାଖି ମୁଁ ଏଥିରେ ହଳଦୀ ଗୁଣ୍ଡ ମଧ୍ୟ ଦେଇଦେଲି। ଯେତେବେଳେ ପେଷ୍ଟଟି ଆପଣଙ୍କର ଭଲ ଭାବରେ ଭାଜି ହେଇଯିବ, ଟମାଟୋ ନରମ ହେଇଯିବ, ସେଇ ଟାଇମରେ ଏଡ୍ କରିନେବେ ଅଧା କପରୁ ପାଖାପାଖି ପାଣି। ଆଉ ଅଧା କପ୍ ପାଣି ମୁଁ ଦେଇଦେଲି। ଆପଣ ଯେତିକି ଗ୍ରେଭି ଦରକାର ଏକାଥରେ ଆମେ ପାଣି ଦେଇଦେବା। ବର୍ତ୍ତମାନ ଏଥିରେ ଦେଇଦେଲି ସ୍ୱାଦକୁ ଟିକେ ବାଲାନ୍ସ କରିବା ପାଇଁ ଏଥିରେ ମୁଁ ଚିନି ଟିକେ ଆଡ୍ କରିନେଲି। ଲୁଣ ମଧ୍ୟ ମୁଁ ଏଥିରେ ଦେଇ ନେଇଛି। ଏବେ ଏହାକୁ ଭଲ ଭାବରେ ଫୁଟିବା ଆରମ୍ଭ ହେଲା ପରେ ଏଥିରେ ଆଡ୍ କରିନେବେ ଆପଣଙ୍କର ଯେଉଁ ଭେଣ୍ଡିକୁ, ଯେଉଁ ଭାଜିକି ରଖିଥିଲେ ଭେଣ୍ଡି, ତାକୁ ଆଡ୍ କରିନେବା। ତ ଫ୍ରେଣ୍ଡସ୍, ଆଜିର ଏ ରେସିପି ପସନ୍ଦ ଆସିଥିଲେ ନିଶ୍ଚୟ ଭାବରେ ଗୋଟେ ଲାଇକ୍ କରିନେବେ। ତ ୟାକୁ ଘୋଡ଼େଇକି ମୁଁ 5 ମିନିଟ୍ ପାଖାପାଖି କୁକ୍ କରିନେଇଛି। କେତେ ସୁନ୍ଦର ଭାବରେ ଦେଖନ୍ତୁ ତେଲ ଛାଡ଼ିବା ଆରମ୍ଭ ହେଇଛି ଆଉ ତା ସହିତ ଗ୍ରେଭିଟା ଆମର କେତେ ସୁନ୍ଦର ଦେଖାଯାଉଛି। ବିନା ପିଆଜ ରସୁଣରେ ମଧ୍ୟ କେତେ ସୁନ୍ଦର ଲାଗୁଛି ଆଉ ବାସ୍ନା ବି ବହୁତ ହି ସୁନ୍ଦର ଥିଲା ୟାର। ଥରେ ବନେଇବେ, ଦେଖିବେ ସବୁବେଳେ ଏମିତି ବନେଇକି ଖାଇବା ପାଇଁ ଇଚ୍ଛା ହବ। ବେଶୀ ମସଲା ବି ଆମେ କିଛି ୟୁଜ୍ କରିନେ ଏଥିରେ। ତ ଏଇଟା ହେଇଗଲାଣି, ମୁଁ ବାହାର କରିନେଉଛି। କେତେ ସୁନ୍ଦର ଦେଖାଯାଉଛି ନା?
ତ ଫ୍ରେଣ୍ଡସ୍, ଆଜି ପାଇଁ ରହୁଛି। ପୁଣି ଦେଖା ହେବା ଅନ୍ୟ ଏକ ଭିଡ଼ିଓରେ। Bye bye.